ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଆଜି ହେଉଛି ସଣ୍ଡେ, ତ ଏଇଟା ମୁଇଁ ଗଧା ବୁଡ଼ା କରି ସାରିଲିନ। ଆଉ ଆଜ୍ଞା ବି ଘରେ ଅଛନ୍, ଯିବେ ବୋଧେ କାହିଁ। ତ ଚାଲୁନ୍, ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। କାଣା କାଣା ହେବା ଯେ ମୁଇଁ ଆପଣମାନକେ ଫେର୍ ସେୟାର କରିବି। ଆଉ ଏଇଟା କାଲି କଲର୍ କରିଥିଲି ବେଲେ ହେଥିଲାଗି ମୁଇଁ ଧୁଆ ଧୁଇ ମୁଡ଼କେ କରିଦେଲିନ, ଗାଧି ପକାଲିନ। ଟାଇମ୍ ହଉଛି ଦେଖୁନ୍ ଦେଖେନ୍ 10:30। ତ ଚାଲୁନ୍ ଫିର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ତ ଇନ ଦେଖୁନ୍, ମୁଇଁ ପଲେଇ ଆସିଲି ଇଆଡ଼େ। ତ ଖାନା ପିନା ମୋର୍ ରେଡ଼ି ହେଇଗଲାନ, ଏଇଟା ରାନ୍ଧି ବାଢ଼ି ଦେଇଛେ। ଆଜ୍ଞା ବି ଖାଇ ଖୁଆ ପକାବେ, କାଁଜେ କହିଲେ ତାମାନେ ତାଙ୍କର୍ କାମରେ ବାହାରି ଯିବେ, ତ ଟାଇମ୍ ତାହାଙ୍କେ ନି ଲାଗେ। ଜଲ୍ଦି ରନ୍ଧା ବଢ଼ା ହେଲେ ଜଲ୍ଦି ନ ଖାଇ ପକାସୁଁ। ଆଉ ନାସ୍ତା ପତରଟା ବହୁତ କମ୍ କରସୁଁ। ତ ଏଇନେ ମୁଇଁ ଆଲୁ ଭଜା ଭାଜି ଦେଇଛେ, ଆଲୁ ଆଉ କୋବି କେ ଭାଜି ଦେଇଛେ। ଆଉ ଭାଜି ଶାଗ୍ ବି ଅଛି ଆଉ ପାଲଙ୍ଗ ଶାଗ୍ ବି ଅଛି। ଭାଜି ଶାଗଟା ଆମର ବାହାରେ ରହେ, ଘରେ ବାହାରୁଛେ ଫ୍ରେଶ୍ ବାଲା। ଆଉ ପାଲଙ୍ଗ ଶାଗଟା ମାର୍କେଟରୁ ଆଣିଥିଲେ। ତ ଇନେ ଦାଏଲ୍ ବି ଅଛି, ଗୁଟା ମୁଗ ଦାଏଲ୍, ଯେନ୍ ଘରର ଯେନ୍ ଥିସି ଗୁଟା ବାଲାଟା ଭାଜିକିରି ଏଇଟା ଦାଏଲ୍ ବନା ହେଇଛେ। ତ ଏତ୍କି ସବୁ ଆଇଟମ୍ ଅଛି। ତ ମୁଇଁ ଇନେ ଆଜ୍ଞାକେ ବାଢ଼ି ଦଉଛେଁ, ଖାଇ ପକାବେ। ତାମାନେ ବାକି କାମ ପଛେ ଅଛି, ଯେନ୍ଟା କରୁଥିଲେ ବି ଚଲୁଥିସିନ ଆମର୍। ମୁଇଁ ସକାଲେ ହେନ୍ତା ପିଠା ପୁଠି ଟିକେ ପୋଡ଼ି ଦେସି, ଯେନ୍ଟାକି ବବରା ପିଠା, ଆପଣମାନେ ଦେଖିଛନ୍ ତାଇ ପିଠା। ଆଉ ତାଇଥି ବହୁତ ବଢ଼ିଆ ଲାଗ୍ସି, ମାଟିର ଚୁଇଲ୍ରେ ବସେଇକିରି ଏଇଟା ମୁଇଁ ପୋଡ଼ି ଦେସି। ତ ସକାଲେ ଖାଇ ପକାସନ୍ ସଭେ ଖଣ୍ଡେ ଖଣ୍ଡେ ଟିକେ ଟିକେ କରି, ଆଉ କିଏ ଫାଲେ କିଏ ଗୁଟେ ହେନ୍ତାନ। ବୋଲେ ଇଆଡ଼େ ଭାତ ବି ନନି ଛୁଆ ବି ଟିକେ ହେଲ୍ପ କର୍ସି, ରାନ୍ଧି ବାଢ଼ି ଦେସି। ଆଉ ଆଜ୍ଞା ବି ଇଟା ଖାଇ ଖୁଆ କରି ତାମାନେ ଭାଗି ଦେସନ୍ କିନି ବେଲେ ମୁଇଁ ସେଥିଲାଗି ତାଙ୍କେ ଜଲ୍ଦି ନ ଏଇଟା ବାଢ଼ି ଦଉଛେଁ, ଖାଇବେ ପିଇବେ ସେ ପଲାବେ। ତାର୍ପରେ ଆଜ୍ ମୁଇଁ ବି ନ ଗାଧି ପକାଲି ଜଲ୍ଦି ନ, କାଁଜେ କହିଲେ ଗାଧବାର୍ଟାକେ ଡେରି କଲେ ପୁରା ସବୁ କାମ୍ ଡେରି ହେଇଯାଇସି, କାମ୍ ବି ଡେରି ହେଇଯାଇସି ଆଉ ନିଜେକେ ବି ଟିକେ ଭଲ୍ ନି ଲାଗେ। ତ ମୁଇଁ ଆଜ୍ ଭାବଲି ଗାଧି ପକାସିଁ କହିକିରି, ଆଉ ତାଙ୍କର୍ ସାଙ୍ଗେ ନ ଜଲ୍ଦି ନ ଗାଧି ପକାଲି ମୁଇଁ। ତ ଇନେ ମୁଇଁ ନେଇ ଦଉଛେଁ ସବୁ ଗୋଟେ ଥି ଦେଇକିରି, ଆଉ ଏନ୍ତା ହିଁ ଖାଇ ପକାସନ୍ ଗୋଟେ ଥିନ। ତାର୍ପରେ ଟିକେ ଇଏ ଲାଗ୍ଲା ବେଲେ ଫେର୍ ଯେତେ ସବଜି ଥିଲେ ବି ଟିକେ ଚଟର୍ ପଟର୍ ଦରକାର୍ ବେଲେ ସେଥିଲାଗି ଟମାଟର୍ ଗୋଟେ ବି ଚିଟକି ଦେଲି। ଆଉ ଏଟା ତାମାନେ ଖାଇ ପକାବେ। ଆଉ ଅଧା ଖାଉଥିସନ୍ ଆଉ ବି କହେସନ୍ ଆଉ ଟିକେ ଦରକାର କିଛି କହିବେ ହେଲେ ଫେର୍ ହେନ୍ତା ଟମାଟର୍ ଟିକେ ଆଚାର୍ ଟିକେ ଏନ୍ତା କରି କୁରାକରି ହେଇଯିସି। ଏଇଟା ଟମାଟର୍ ଟିକେ ବି ଚିଟକି ଦଉଛେଁ ଦେଖୁନ୍। ତ ଏନେ ଖାଇକି ବସଲେନ, ଆଉ ତାପରେ ତଲେ ହିଁ ବସସନ୍, ଭଲ୍ ଲାଗ୍ସି ତଲେ କହେସନ୍। ଆଉ ଏଇନେ ଦେଖୁନ୍, ମୁଇଁ ବି ଚାହା ଆଉ ଗୁଡ଼୍ ଆଉ ରୁଟି ଇଟା ଦୁଇଟା ବନା ହେଇଥିଲା, ତ ରୁଟି ବି ଇଟା ଖାଇ ପକଉଛେଁ। ଏଇଟା କାଁ ହେଇଛେ କି ଏଇନା ମୁଇଁ ଚା ଟିକେ ବନେଇଦେଲି, ସେ ଆଜ୍ଞାଙ୍କର ତାଙ୍କର୍ ସାଙ୍ଗ ଜଣେ ଆସିଥିଲେ, ତ ସାଙ୍ଗେ ନ ହେଟା କଥାବାର୍ତ୍ତା ଲାଗଲେ। ଆଜ୍ଞା ଖାଇ ଖୁଆ ସାରିଲେ ଆଉ ପହଞ୍ଚିଲେ ବେଲେ ଚା ଟିକେ ବନାଲି ଆଉ ବିସ୍କୁଟ୍ ଫିସ୍କୁଟ୍ ଟିକେ ଦେଲି ବେଲେ ସେମାନେ କହିଲେ ଖାଲି ଚା ପିଇବି କହିଲେ। ତ ଚା ଚୁଆ ପିଇଲେ ବେଲେ ମୁଇଁ ବି ଏଇଟା ଟିକେ ଖାଇ ଖୁଆ ସାରିଲେ ବେଲେ ମୁଇଁ ବି ଖାଇ ପକାଲି। ତ ଏଇନା ଦେଖୁନ୍, ଆମର ଚେଲା ଚାମୁଣ୍ଡା ଆସିଗଲେ।
ଖୋଲି ଦିଅ, ଖୋଲି ଦିଅ ଗେଟ୍ କେ।
ତ ଏଇନା ଦେଖୁନ୍, ଛେଲ୍ ଆସିଗଲେନ।
ପାଏନ୍ ଅଛି କି ନି ପିଇବା କାଞ୍ଜି?
ତ ଇମାନଙ୍କର୍ ଲାଗି ଆମର୍ ସବୁବେଲେ ଘରେ କଲି ଝଗଡ଼ା ହଉଛି, କାଁ କହିବେ। ଆଉ ଆମେ ଇ ଛେଲ୍, କୁକୁର୍, ଗାଏ ଇମାନଙ୍କର୍ ଲାଗି ଆମର୍ ଘରେ ସବୁବେଲେ କିଲ୍ଲା ଗୁଆ ଲଡ଼ି ଚଲୁଛେ, କାଁ କହିବେ ତ ହେନ୍ତା। ତ ଏଇନେ ମୋର୍ ସବୁ କପଡ଼ା ମାନେ ସବୁ ଶୁଖିଗଲା ଦେଖୁନ୍, ଆନିକିରି ଇଟା ସବୁ ରଖିଦେଇଛେଁ ବେଡ଼୍ ଉପରେ। ଆଉ ଟାଇମ୍ ହେଇଗଲାନ ଏଖେନ୍ ଦେଖୁନ୍ 2:30 ବଜଲାନ। ତ ଖାନା ପିନା ବି ହେଇଗଲା ମୋର୍। ତାରପରେ ମୁଇଁ କପଡ଼ା ମାନେ ସବୁ ଶୁଖା ହେଇଥିଲା, ତ ସେଟା ବି ଟିକେ ଆନି ଆସିଲି। ତାରପରେ ଫୋଲ୍ଡ କରି ରଖିଦେବି ଆଉ ଫିର୍ ବାକି କାମ ଯେନ୍ଟା କରିବି। ତ ଆପଣମାନଙ୍କର ସଙ୍ଗେ ଭାବୁଛେଁ ଟିକେ କଥା ହେଇଯିସି କହିଲି। ଆଉ ଇ ପ୍ୟାଣ୍ଟଟା 2 ଦିନ ହେଲାନ ଶୁଖେଇଛେଁ ଯେ ଶୁଖେଇଛେନ, ରୁମ୍ ଥି ଶୁଖୁଥିଲାନି ପୁରା, ବାଦଲ କରୁଥିଲା କାଲ୍ ବେଲେ ଏଟା ରଖିଦେଇଥିଲି, ତ ଏବେ ଶୁଖିଗଲାନ, ରୁମ୍ ଥିନ ଶୁଖିଗଲା। ତ ଆପଣମାନେ କହୁଥିଲେ ଦିଦି ବ୍ଲଗ୍ ତୁମର ଆଗେକା ଯେନ୍ କହୁଥିଲେ ଡେଲି ଡେଲି ନି ଆସବାର୍, ରୋଜ ଦିନ ବ୍ଲଗ୍ କିଛି ନି ବନାବାର୍, କିଛି ବି ବ୍ଲଗ୍ ନି ବନାବାର୍ କାଁ କହିକିରି ଲଙ୍ଗ୍ ଭିଡ଼ିଓର। ତ ମୁଇଁ ଚେଷ୍ଟା କଲି ଆଉ ସବୁଦିନ ଇଟା ଲଙ୍ଗ୍ ଦେବାର୍ ଲାଗି ଚେଷ୍ଟା କରୁଛେଁ ଆଉ ଦଉଛେଁ ବି।
କିନ୍ତୁ କାଣା ହଉଛେ, ମୁଇଁ ଯେତେବେଲେ ଭିଡ଼ିଓ ଦଉଛେଁ ସବୁ ରାତିରେ ଦଉଛେଁ, ତ ରାତି ଦେବାଟା ଠିକ୍ ନୁହେଁ। ଦିନ ବେଲା ଦେଲେ ସିନା ଯେ ଦେଖିବେ ଆପଣମାନେ ବି। ତ ଚେଷ୍ଟା କରିବି ମୁଇଁ ଦିନ ବେଲା ଦେବାର୍ ଲାଗି। ଏଡ଼ିଟ୍ କରିକି ନିହେ, ସେଥିଲାଗି ରାତି ହେଇଯାଇସି। ଆଉ ଦେଖୁଛେଁ ସବୁ କାମ କବାର୍ କରବାର୍ ସତ୍ତ୍ୱେ ବି ଘରେ ଯେତେ ଲୋକ୍ ଥିଲେ ବି ଛୁଛାଏ ହେନ୍ତା ନ, ଇ ଟିକେ ସେ ଟିକେ ସେ ଟିକେ କରିକରି ସବୁ ଟାଇମ୍ ପାର୍ ହେଇଯାଇସି। ତ ଫିର୍ ବି ଚେଷ୍ଟା କରବି, ଆପଣମାନଙ୍କର ଖାଲି ଟିକେ ସପୋର୍ଟ ଦରକାର। ଆପଣମାନେ ସପୋର୍ଟ କଲେ ମୁଇଁ ଫିର୍ ସେ ସବୁ ଜିନିଷଟା ଇଣ୍ଟରେଷ୍ଟିଂ ବି ମତେ ଲାଗ୍ବା, ଭଲ୍ ବି ଲାଗ୍ବା, ଦେବାର୍ ଲାଗି ପୁରା ଇଣ୍ଟରେଷ୍ଟ ହେଇଯିବି ମୁଇଁ ଦିନ ବେଲା ବ୍ଲଗ୍ ଦେବାର୍ ଲାଗି ଗୁଟେ ଟାଇମ୍ରେ। ତ ଚାଲୁନ୍, ଆପଣମାନେ ଫିର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଉପର କାମ ତ ଚାଲିଛେ, ମାନେ ସଫା ସୁତରା କେତେ କ୍ଲିନ୍ ହେଲା ଯେ ବି ମୁଇଁ ଟିକେ ଆପଣମାନକେ ଫେର୍ ଦେଖେଇଦେବି। ଉପର ଚଢ଼ଲେ ଆଉ ସାଏଁ ସାଏଁ ଲାଗ୍ସି ଚଢ଼ବାର୍ ବେଲକେ ମତେ ଦେହ ପୁରା। ଆଜ୍ଞା ତ କହେସନ୍, ତୁମେ ଉପର କେନେ ଚଢ଼ି ପାରବ ଆଉ ଫେର୍ ଉତରି ପାରବ ତେନେ କହେସନ୍। ମୁଇଁ ତ କଥା ହେବାର୍ ଥି ସାଏଁ ସାଏଁ ହେଇଯିସି, ଆପଣମାନେ ଦେଖିଥିବେ ମୋର୍ ବ୍ଲଗ୍ରେ। ତ ଠିକ୍ ଅଛେ, ଫିର୍ ମୁଇଁ ଯିବି ଉପରକେ ହେଲେ ଆପଣମାନକେ ଦେଖାବି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ତ ଇନେ ଦେଖୁନ୍, ମୁଇଁ ବଡ଼ା ତରସରେ ଇଟା ଉପରକେ ଚଢ଼ି ଆସୁଛେ। ଆଉ ଇନେ ଜଣେକେ କହିଥିଲୁ ତ ସଫା କରିଦେବୁ କହିକିରି, ତ ସେ ପଲେଇଥିଲା ଗୁଆ। ତ ଆସ୍ଲା କି ଆଜ୍ଞା ଗଲେ ଆଉ ତିନି ଥର ଚାରି ଥର ତାର୍ ଘରକେ ଯାଇକିରି ଇଟା ଡାକି ଆନିଛନ୍। ତ ବହୁତ ହି ବଢ଼ିଆ କାମ କରସି, ଭଲ୍ ଲାଗ୍ସି ତାକେ।
ବହୁତ କଚରା ଥିଲା କାଁ ଗୋ? ବହୁତ କଚରା ଥିଲା ପୁରା।
ସବୁ ରୁମ୍ ମାନେ ପୁରା ସାଫ ହେଇଗଲା, ପୁରା କ୍ଲିୟର। ଦେଖୁନ୍, ଏଖେନ୍ ଖାଲି ଟାଇଲ୍ସ ଲଗାବାର ଅଛେ ବାକି, ଆଉ ଟାଇଲ୍ସ ଲଗାବାର ଲାଗି ପଡ଼ବା। ଏଇଟା କିଚେନ୍ ରୁମ୍, ଏଇଟା ପେନ୍ ଗୁଟେ ଅଛି ନ କପବୋର୍ଡ ବାଲା, ସାଇଡ଼୍ରେ ଲାଗ୍ବା, ଇନେ ରଖିଦେଇଛନ୍। ତ ଉପରଟା ଆପଣମାନେ ତ ଆଗରୁ ଭିଡ଼ିଓ ଦେଖିଥିଲେ, ବହୁତ ହି ପୁରା କଚରା ଥିଲା। ତ ଏଟାକେ ପୁରା ସେ ଘର ମାନେ ଛାଡ଼ି ଦେଇଥିଲା, ସେ ପଲେଇଥିଲା ଗୁଆ ତାଙ୍କର ଘର ଛାଡ଼ିକିରି। ତ ତାକେ ନ ଏଇଟା ଆସ୍ଲା କି ଆଜ୍ଞା ଶୁଣିଲେ କି ତାକେ ଏଇଟା ଡାକି ଆଣିଲେ ଜବରଦସ୍ତ ନ। ଆଉ ବହୁତ ହି ବଢ଼ିଆ ସଫା ସୁତୁରା କରସି, ଭଲ୍ ଲାଗ୍ସି ତାର୍ କାମ। କିନ୍ତୁ ତାକେ ଯେନ୍ସି ବି କାମ ବର୍ଗ ବି ବହୁତ ବଢ଼ିଆ କାମ କରସି, ଆଉ ଜଣେ ନ ଭଲ୍ କାମ କରସି ଗାଁ।
ଆଉ କରଲେ ତୁଇ ହିଁ ସଫା କରିଦେସୁ, ନହେଲେ ଆଉ ବାକି ଲୋକ ଛୁଛାଏ। ଆଉ କେନେ କିଏ କରବା?
ତ ଇନେ ଦେଖୁନ୍, ଫେର୍ ରାତିର ମୋର୍ ଖାନା ପିନା ରେଡ଼ି ହେଇଗଲା। ତ ଇନେ କାଣା ହେଇଛେ, ମୁଇଁ ଦୁଇଟା ଜାଗା କାଞ୍ଜି ବାଢ଼ିଛେ ଦେଖୁନ୍। ଆଜ୍ଞାଙ୍କର ସାଙ୍ଗ ଯେନ୍ କହୁଥିଲି ସକାଲେ ଆସିଥିଲେ, ତ ସେମାନେ ରାତିରେ ବି ଆସିଗଲେ, ଆଜ୍ଞା ସାଙ୍ଗେ ଯାଇଥିଲେ, କିଛି କାମ ଥିଲା ତ ସେଥିଲାଗି। ତ ମୁଇଁ ଇନେ ତାଙ୍କ ବଢ଼ାବଢ଼ି କରିଦେଇଛେ। ଆଉ ସ୍ପେଶାଲ୍ ଟିକେ ହେଇଗଲା, ଯେହେତୁ ସଣ୍ଡେ ଥିଲା। ସଣ୍ଡେ ଦିନ ହେନ୍ତା ହିନ ସମସ୍ତଙ୍କେ ଟିକେ ଦରକାର ଘରେ ବି। ତ ବାବୁ ବି କହେଲା ବେଲେ ଏଇଟା ଚିକେନ୍ ନେଇକିରି ପଲେଇ ଆସିଥିଲେ, ତ ଚିକେନ୍ ଟିକେ ବନେଇଦେଲି। ବାବୁ ବନେଇଛେ ତାର୍ ମାଟି ହାଣ୍ଡି ଯେନ୍ ଇଏଥି ଚୁଇଲ୍ରେ। ତ ସେଟା ମୁଇଁ ପୁରା ଫୁଲ୍ ରେସିପି ଆପଣମାନକେ ସେୟାର କରିବି ଗୁଟେ ନେକ୍ସଟ ବ୍ଲଗ୍ରେ, ତ ଦେଖିବେ ସେଟା। ମୁଇଁ ଇଆଡ଼େ ଡିଭାଇଡ଼ କରିକିରି ରାନ୍ଧିଦେଲି ମୁଇଁ ବି ଇଆଡ଼େ ଚିକେନ୍। ଆଉ ଏଇଟା ଦେଖୁନ୍, ଇ ଟାଇପ୍ର ମୁଇଁ ବନେଇଛେ ଚିକେନଟା, ଆଉ କଲର୍ଟା ଟିକେ ଲାଇଟ୍ ଲାଗି ଅଲଗା ଦିଖୁଥିଲା, ଏଖେନ୍ ଦେଖୁନ୍ ବହୁତ ବଢ଼ିଆ ଦେଖାଯାଉଛେ। ତ ମୁଇଁ ବାଢ଼ିଦେଲି, ଦାଏଲ୍ ବନେଇ ଦେଇଥିଲି, ଖଟା ଆଉ ସଲାଡ଼ ଟିକେ ବନେଇଦେଲି। ତ ବସ୍ ଏତ୍କି ନ। ତ ଆଜ୍ଞା ଖାଇଦେଲେ, କିନ୍ତୁ ଖାଇବାର୍ ଟାଇମ୍ରେ କାଣା ହେଇଛି, ଲାଇନ୍ ଗୋଲ୍। ତ ସେଟା ବି ଲାଇଟ୍ ଲୁଟା ଜଲେଇକିରି, ଆମର ଇନଭର୍ଟର୍ ନିହା ଲଗାଉଁ, ତ ସେଥିର୍ଲାଗି। ତ ଏଇନେ ଖାଇ ପକାଲେ ଆଜ୍ଞା। ଆଉ ଇଆଡ଼େ ସାଇଡ଼୍ରେ ମୂଲା ଶାଗ୍ ବି ଏଟା ଘିଚି ଦେଇଛୁ। ଘରର ମୂଲା ବାରିରେ ଅଛି କିନି ମୂଲା, ତ ସେଟା ମୂଲା ଭାଜି ଯେନ୍ ନେଇକିରି ଯିବେ। ଏଇଟା ରାତି ହେଇଯାଇଥିଲା ନ ଟାଇମ୍, ଜଲ୍ଦି ନ ତାଙ୍କର ଯିବାର ଥିଲା, ଆଉ ଦୁରିଆ ରାସ୍ତା ଏ। ସେଟା ଫେର୍ ମୁଇଁ ନେକ୍ସଟ ବ୍ଲଗ୍ରେ ବତାବି ନ କେନର୍ କିଆ ସବୁ। ତ ଏଇଟା ଆଜ୍ଞା ସାଙ୍ଗେ ଏଇଟା ବସିକିରି ଖାଇ ପକଉଛନ୍। ତ ଖାଇ ଖୁଆ ସାରିକିରି ତାପରେ ଫେର୍ ଘର୍ ପଲାବେ। ଆଜ୍ ରହିଯାଉନ୍ ଆଜ୍ଞା କହିଲୁ ବେଲେ ନାଇଁ କହିଲେ। ଆଉ ଏଇଟା ଦେଖୁନ୍, ଆମର ସବୁ ଖଟ୍ ପଟ୍ ମାନେ ପଡ଼ିଛେ ବାହାରେ ନ, କାଏଁଯେ ଧାନଟା ରୁମ୍ ଥି ଭରି ଦେଇଛୁଁ ବେଲେ ସେଥିଲାଗି ଏଇଟା ବାହାରେ ଅଛି। ତ ଆଜିର୍ ବ୍ଲଗ୍ଟା ଇ ସବୁରେ ଅଛି, ଆଉ ଆପଣମାନକେ କେନ୍ତା ଲାଗଲା ଯେ ସେଟା ବି କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ୍ ଲାଗଲା, ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଦେଖିବେ ଆଉ ଲାଇକ୍ ଗୁଟେ ଗୁଟେ କରିଦେବେ। ଲାଇକ୍ କଲେ ଟିକେ ହିମ୍ମତ ମିଲ୍ସି, ଭଲ୍ ଲାଗ୍ସି।
ଫେର୍ ନେକ୍ସଟ ଭିଡ଼ିଓରେ ଦେଖ୍ମା। ଫେର୍ ନେକ୍ସଟ ଭିଡ଼ିଓ ଭଲଟା ନେଇକିରି ମୁଇଁ ଆସ୍ବି ଆପଣମାନଙ୍କର ଲାଗି। ତ ଆଜି ଲାଗି ରଖୁଛେଁ ଫ୍ରେଣ୍ଡ, ବାଏ ବାଏ।